निर्गुणानन्दम् अलीकपुरुषं गोकारगुणवर्जितं ऋकाररूपवर्जितं रूपं गुणं द्वयोर्नास्ति तस्मै श्रीगुरवे नमः। गुरवे नमः। गुरवे नमः। ॐ नमो नमो अज्ञाननाशिनि ज्ञानामृतप्रदायिनि रिद्धि सिद्धि प्रदे देवी गुरुमाता नमो नमो। वन्दे कृष्ण कृष्ण जगदानन्दाय। ପରମ ପୂଜ୍ୟ ଗୁରୁଦେବ କଲ୍ୟାଣମୟୀ ଗୁରୁମାଙ୍କ ପଦାରବିନ୍ଦରେ ମୋର ଶତକୋଟି ଭୂମିଷ୍ଠ ପ୍ରଣାମ। ଆଜିର ଏହି ପାବନ ଅମୃତ ମିଳନ ସତ୍ସଙ୍ଗରେ ବିରାଜମାନ କରିଥିବା ବ୍ୟାସ ସ୍ୱରୂପ ଗୁରୁ ମହାରାଜଙ୍କୁ ମୋର ପ୍ରଣାମ, ଗୁରୁମାଙ୍କୁ ପ୍ରଣାମ। ତତ୍ସହିତ ଏହି ପାବନ ସତ୍ସଙ୍ଗକୁ ଅଧିକ ପାବନ କରିବା ପାଇଁ ବିରାଜମାନ କରିଥିବା ସମସ୍ତ ଦେବଶକ୍ତି, ମୁନି ଶକ୍ତି, ମାତୃଶକ୍ତିଙ୍କ ପଦାରବିନ୍ଦରେ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ଆସୀନ ସମସ୍ତ ଦେବମାନଙ୍କୁ ମୋର ପ୍ରଣାମ। ଆଜିର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ହୋଇଥିବା ସମସ୍ତ ବାପା ମା, ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ। କୁନି କୁନି ପିଲାମାନଙ୍କୁ ମୋର ସଭକ୍ତି ସସ୍ନେହ। बोलो सच्चिदानंद गुरु महाराज की, परम कल्याणीमयी गुरु माता की, आज सत्संग की, अमृत परिवार की, भारत माता की, गंगा माता की, गो माता की, बोलो भाई संतन की, बोलो भाई भक्तन की, आज सत्संग की, बोलो सच्चिदानंद गुरु महाराज की। କାହିଁକି ଆମେ ଆଜି ଯୋଉ ଅମୃତ ପରିବାରରେ ସାମିଲ ହେଇଛୁ, ଗୁରୁ ମହାରାଜ ଏଇ ପରିବାରର ନାମ ରଖିଦେଲେ ଅମୃତ ପରିବାର, ଯାହାକି ମୃତ ନୁହେଁ, ଅମୃତ। ଅର୍ଥାତ୍ ଯୋଉ ଗୁରୁଙ୍କର ବାଣୀରୁ ଏଇ ମାନବ ସମାଜ, ମାନବ ଜଗତ ନିଜକୁ ଧନ୍ୟ ମନେ କରେ, ଏଇ ବାଣୀକୁ ଧାରଣ କରି ସେ ଅମୃତ ହେଇଯାଏ। ଯେମିତିକି ଦେବତା ମାନେ ଅମୃତ ପାନ କରିକି ଅମର ହେଇଥିଲେ, ଠିକ ସେଇଭଳିଆ ଏଇ ମାନବ ଗୁରୁଦେବଙ୍କର ଅମୃତ ପାନ କରିକି ତା ଭିତରେ ହିଂସା, କୂଟ, କପଟ, ମୋହ, ମାୟା ଦେଇ ନଷ୍ଟ ହେଇଯିବା ଆବଶ୍ୟକ। ଆଜି ବି ପବିତ୍ର ସମ୍ମିଳନୀରେ ଯୋଉ ହଜାର ହଜାର ଭକ୍ତ ମାନଙ୍କର ଆନନ୍ଦ ଉଲ୍ଲାସ, ଆଜି ଯୋଉ ସଭକ୍ତି ଆମେ ଭଜନ ଶୁଣିଲେ, ଜଣାଣ ଶୁଣିଲେ ଶୁଣିଲେ ତନ ମନ ଆମର ଗୋଟିଏ ମନ୍ତ୍ରମୁଗ୍ଧ ହେଇଯାଉଛି। କିନ୍ତୁ ଆମେ ଏଇ ପରିସରରୁ ବାହାରି ଗଲା ପରେ କାହିଁକି ଆମେ ଦାନବ ହେଇଯାଉଛୁ? ସେଇ ଦୁଃଖଟି ରହୁଛି ଗୁରୁଦେବଙ୍କର ଯେ ମୋର ଅମୃତର ସନ୍ତାନ ମାନେ ମୋ ଭିତରେ ଯୋଉ ଅମୃତ ଅଛି, ତାକୁ ପାନ କରିକି ତମେ ଅମର ହେଇଯାଅ। ଅର୍ଥାତ୍ ମାନବରେ ଯୋଉ ଦିବ୍ୟ ଗୁଣ ଅଛି, ସେଇ ଦିବ୍ୟ ଗୁଣରେ ତମେ ମାନେ ଭୂଷିତ ହେଇକି ତମେ ଅମରତ୍ୱ ଲାଭ କର। କିନ୍ତୁ ଆଜି ଆମର ଆତ୍ମକୃପାର ଅଭାବ, ଅର୍ଥାତ୍ ଆମେମାନେ ଏଇ ସୁନ୍ଦର ପରିବେଶରୁ ଯେତେବେଳେ ବାହାରି ଯାଉଛୁ, ଆମ ଭିତରେ ବିଭିନ୍ନ ପ୍ରକାର ରାକ୍ଷସ ମାଡ଼ି ଚାଲିଛନ୍ତି। ତେଣୁ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ଆମେ ଯୋଉ ଧର୍ମ ବୋଲି ଜାଣୁଛୁ, ସେଇ ଧର୍ମକୁ ଆମେ ଧାରଣ କରିବାକୁ କୁଣ୍ଠାବୋଧ ହଉଛୁ।
ଅଧର୍ମ ବୋଲି ଜାଣୁଛୁ, କିନ୍ତୁ ଅଧର୍ମରୁ ଆଜି ଆମେ ନିବୃତ୍ତ ହେଇପାରୁନୁ। ତେଣୁ ଗୁରୁ ବାବାଙ୍କର ଯୋଉ ପ୍ରୟାସ ରହିଛି, କେବଳ ଫୁଲବାଣୀ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଯେ ସମସ୍ତଙ୍କ ଭିତରେ ସେଇ ଅମୃତର ଭାବଧାରା ଆସୁ, ସମସ୍ତଙ୍କ ଭିତରେ ସେଇ ପବିତ୍ର ଆଧ୍ୟାତ୍ମିକ ଭାବଧାରା ଆସୁ। ଆଜି ଆମେ ମୋହ ମାୟାରେ ପଡ଼ିକି ଆମ ଭିତରେ ଥିବା ଅନ୍ତର୍ମୁଖୀ ଚେତନାକୁ ଆମେ ହଜେଇ ଦେଇଛୁ, ଆମ ଭିତରେ ଥିବା ଦିବ୍ୟତ୍ୱକୁ ଆମେ ହଜେଇ ଦେଇଛୁ। ସେଇ ଦିବ୍ୟତ୍ୱକୁ ସାଉଁଟିବା ପାଇଁ ଏଇ ମଣିଷ ଶରୀର, ଯୋଉ ଦେବ ଦୁର୍ଲଭ ଶରୀର, ଯାହାକି ଭାଗବତରେ କୁହାଯାଇଛି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ ଶରୀରରେ ଯେତେବେଳେ ଭଗବାନଙ୍କର ଦିବ୍ୟ ଭାବବାଣୀ ଆସେ, ଏଇ ଶରୀରରେ ଯେତେବେଳେ ଦେବତ୍ୱ ଗୁଣ ପରିପ୍ରକାଶ ହୁଏ, ସେତେବେଳେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। ଆଜି ଆମର ଅହୋଭାଗ୍ୟ, ଆମେ ପରମ ପୂଜ୍ୟ ଗୁରୁ ବାବାଙ୍କୁ ପାଇଛୁ। ଶରୀର କଷ୍ଟ ଥିଲେ ମଧ୍ୟ ଆଜି ଆମ ନିକଟରେ ଉପସ୍ଥିତ ହେଇଛନ୍ତି। କାହିଁକି ନା ସାଧୁ ସନ୍ଥ ମାନେ ନିଜର ଶରୀରକୁ ଦେଖନ୍ତି ନାହିଁ, ସେମାନେ ନିଜର ଭକ୍ତର ଶରୀରକୁ ଦେଖନ୍ତି, ତାଙ୍କର ମନକୁ ଦେଖନ୍ତି ଏବଂ ସେମାନଙ୍କର ଚଲାପଥକୁ ଯେମିତି ପୁଷ୍ପିତ କରିବେ, ସେଇଥିପାଇଁ ସେମାନେ ମାର୍ଗଦର୍ଶନ କରିବାକୁ ଓହ୍ଲେଇ ଆସନ୍ତି ଏଇ ଧରାଧାମକୁ। ମୁଁ ସବୁବେଳେ କହେ ଯେ ଆମେ ବ୍ରହ୍ମକୁ କେବେ ଦେଖିପାରୁନା। ଆମେ ବ୍ରହ୍ମ ବ୍ରହ୍ମ ବୋଲି ଚିତ୍କାର କରୁ, କିନ୍ତୁ ଜୀବାତ୍ମା is identical two ପରମାତ୍ମା। ଏଇ ଜୀବାତ୍ମା ପରିବର୍ତ୍ତିତ ହେଇକି ପରମାତ୍ମାରେ ପରିଣତ ହୁଏ କେତେବେଳେ ନା ଜୀବ ଭିତରେ ଯେତେବେଳେ ଦୁର୍ଗୁଣ ସବୁ ଚାଲିଯାଏ, ଜୀବ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ଆସେ, ସେତେବେଳେ ସେ ପରମାତ୍ମାକୁ ଭେଟିପାରେ। ତେଣୁ ସାଧୁବାଣୀ କହେ ଯେ ଗୁରୁର କୃପା, ଗୁରୁର କୃପା, ଗୁରୁର କୃପା ହିଁ କେବଳಂ କଳୌ ନାସ୍ତୈବ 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 ଗତିର୍ନ୍ୟଥା। ତେଣୁ ଗୁରୁ ଶରଣାଗତି ହେବା ନିହାତି ଆବଶ୍ୟକ। ଗୁରୁଙ୍କର ବାଣୀକୁ ଆମେମାନେ ଧାରଣ କରିକି ଚାଲିବା ହଉଛି ଆମର ଧର୍ମ, ଆଉ ସେଇଟା ହଉଛି ମାନବ ଧର୍ମ। ଯେ ଧର୍ମ ମାନେ ନୁହେଁ ଯେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବା ଶିଖ, ଇସାଇ। ଧର୍ମ ହେଉଛି ଗୋଟିଏ ମାନବ ଧର୍ମ, ଯାହାକି ଗୁରୁ ବାବା ଆମକୁ ଶିକ୍ଷା ଦେଇଛନ୍ତି। ପରମ ପୂଜ୍ୟ ଗୁରୁ ମହାରାଜ ସ୍ୱାମୀ କୁଶଳାନନ୍ଦ ସରସ୍ୱତୀ ଏଇ ନିକଟରେ ମହାସମାଧିସ୍ଥ ହେଲେ। ଦୀର୍ଘ 2 ମାସ ପୂର୍ବରୁ ସେ ଏଇ ବାଣୀଟି ଶୁଣେଇଥିଲେ, ଯଦି କିଛି ଅଛି ସଂସାରରେ ତାହା ହେଉଛି ଗୁରୁ ଧର୍ମ, ଆଉ ଯଦି କିଛି ଧର୍ମ ଅଛି ତାହା ହେଉଛି ଗୁରୁ ଧର୍ମ। ଆଉ ଏଇ ଗୁରୁ ଧର୍ମ ଯେ ପର୍ଯ୍ୟନ୍ତ ସଂସାରରେ ଅଛି, ଜଗତରେ ଅଛି, ସେଇ ପର୍ଯ୍ୟନ୍ତ ଏଇ ମାନବ ଜଗତ ସବୁବେଳେ ବିଜୟୀ ହେଉଥିବ। ଯେ କେତେବେଳେ ବିଜୟୀ ହେଉଥିବ ନା ଯେତେବେଳେ ଗୁରୁ ବାକ୍ୟ ବାଣୀକୁ ସେ ନିଜର ଗଳାହାର କରିକି ନବ। ଆଜି ଆମେମାନେ ପରମ ପୂଜ୍ୟ ଗୁରୁଦେବଙ୍କର ପୂଜା ଅର୍ଚ୍ଚନା କଲାବେଳେ ମୋ ଆଖିରେ ଲୁହ ଜକେଇ ଆସିଥିଲା ଏଇ କାରଣରୁ ଯେ ଯାହାଙ୍କୁ ଆମେ ଏତେ ପୂଜା ଅର୍ଚ୍ଚନା କରୁଛୁ, ଶ୍ରଦ୍ଧା ଭକ୍ତି ଦଉଛୁ, କିନ୍ତୁ ତାଙ୍କର ଭାବ, ତାଙ୍କର ବାଣୀକୁ ଆମେ କାହିଁକି ଅଣଦେଖା କରିଦଉଛୁ, ଯାହାଦ୍ୱାରା କି ଆମେ ଦୁଃଖ କଷ୍ଟରେ ଜର୍ଜରିତ ହେଇଯାଉଛୁ। ତେଣୁ ଗୁରୁ ବାବାଙ୍କର ଯୋଉ ପ୍ରୟାସ, ଯୋଉ ମା ମାନଙ୍କର ଯୋଉ ସୁନ୍ଦର ଭକ୍ତି, ଯୋଉ ପୂଜା ଅର୍ଚ୍ଚନା, ଯେ ନାରୀ ଧର୍ମଠୁ ଶ୍ରେଷ୍ଠ ଧର୍ମ କିଛି ନାହିଁ। ଯୋଉ ନାରୀମାନଙ୍କୁ ଆଗେଇ ନେବା ପାଇଁ, ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିଦେବା ପାଇଁ ଗୁରୁ ବାବା ବହୁତ କିଛି ଶିକ୍ଷା ଦେଇଛନ୍ତି। ମୁଁ ଅଧିକ କିଛି କହିବି ନାହିଁ, କାହିଁକି ଯେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଗୁରୁ ବାବାଙ୍କ ଠାରୁ କିଛି ଆମେ ଅମୃତ ଗ୍ରହଣ କରିବା, ଆଉ ସେଇ ଅମୃତକୁ ପାନ କରିକି ଆମେ ଆମର ଚଲାପଥକୁ ଆଗେଇ ନେବା, କୁସୁମିତ କରିବା। ତେଣୁ ଶ୍ରଦ୍ଧେୟ ସୁଧୀଜନ ମାନେ, ଆମର ଗୋଟିଏ ଗର୍ବ, ଆମର ଗୋଟିଏ ଗୌରବ ଯେ ଆଜି ଆମେ ଗୁରୁ ବାବାଙ୍କ ନିକଟରେ ଉପସ୍ଥିତ ହେଇଛୁ। ଆଉ ପାଇଁ ଦୂରରୁ ସେ ଧାଇଁ ଆସିଛନ୍ତି ଯେ ନିଜର ପିଲା ଛୁଆଙ୍କୁ ଉପଦେଶ ଦେବେ, ସଂଘ କେମିତି ଆଗେଇ ନେବେ, ଯେମିତି ସଂଘର ସମ୍ପ୍ରସାରଣ ହବ। ସଂଘ ଅର୍ଥାତ୍ ଏ ମାନବ ଧର୍ମ ଯେମିତି ଯୁଗେ ଯୁଗେ ସେ ନିଜର ଧର୍ମ ରକ୍ଷା କରୁ। ତେଣୁ ଆମେ ଗୁରୁ ବାବାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା। ତତ୍ସହିତ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଦେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅର୍ଥାତ୍ ଯେତେବେଳେ ଧର୍ମର ପତନ ଘଟେ, ଅଧର୍ମ ମୁଣ୍ଡ ଟେକେ, ସେତେବେଳେ ସ୍ୱୟଂ ଭଗବାନ ଅବତରିତ ହେଇଥାନ୍ତି ସଦ୍ଗୁରୁ ମହାରାଜଙ୍କ ରୂପରେ। ବୋଲେ ସଚିଦାନନ୍ଦ ଗୁରୁ ମହାରାଜ କି। ତେଣୁ ସେ ସଦ୍ଗୁରୁ ମହାରାଜଙ୍କର ବାଣୀ ହଉଛି ଜ୍ଞାନ ଖଡ୍ଗ। ଆଉ ସେ ଜ୍ଞାନ ଖଡ୍ଗରେ ସେ ହରଣ କରନ୍ତି ଏଇ ମନୁଷ୍ୟର ଅଜ୍ଞାନ। ତେଣୁ ଏଇ ଅଜ୍ଞାନ ନାଶନ ଗୁରୁଦେବଙ୍କର ଶରଣାପନ୍ନ ଯୋଉ ମଣିଷ ନ ହେଇଛି, ସେ କଦାପି ନିଜକୁ ଚିହ୍ନି ପାରି ନାହିଁ ବା ନିଜକୁ ଜାଣିବାରେ ସମର୍ଥ ହେଇପାରି ନାହିଁ। କାରଣ ଗୁରୁ ହଉଛନ୍ତି ଗୋଟିଏ ସିଢି ବା ମାଧ୍ୟମ, ଯିଏକି ଭଗବାନଙ୍କ ନିକଟକୁ ପହଞ୍ଚେଇ ଦେଇଥାନ୍ତି। ଯେ ମାନବ ଯେ ମାୟା ଶକ୍ତିକୁ ଦମନ କରେ ନ ଯେ ନିଜକୁ ନରନାରାୟଣରେ ସଜେଇ ପାରିବ, ବ୍ରହ୍ମ ଶକ୍ତିକୁ ଧାରଣ କରିବାର ଯାର କ୍ଷମତା ଥାଏ, ସେ ହଉଛି ମାନବ। ତେଣୁ ମୋର ଶ୍ରଦ୍ଧେୟ ମା, ଭାଇ, ଭଉଣୀମାନେ, ବାପାମାନେ, ଆମେ ଗୁରୁ ବାବାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ଧର୍ମ ରକ୍ଷା କରିବା। ତତ୍ସହିତ ଆମେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଖାଇବା, ତାହା ହେଉଛି ଆଧ୍ୟାତ୍ମିକ ଖାଦ୍ୟ। ତେଣୁ ଏଇ ଖାଦ୍ୟଟି ଯେମିତି ପରିବାରରେ ପରିବେଷଣ କରାଯିବ, ପିଲାଙ୍କୁ ସଂସ୍କାର ଦିଆଯିବ, ବୋହୂମାନଙ୍କୁ ସଂସ୍କାର ଦିଆଯିବ, ଝିଅକୁ ସଂସ୍କାର ଦିଆଯିବ, ଯାହାଦ୍ୱାରା କି ଆମର ପରିବାରଟି ଆଦର୍ଶ ଏବଂ ପରିବାରଟି ଆଧ୍ୟାତ୍ମିକ ଭାବଧାରା ଭିତରେ ଗଢି ଉଠିବ।